ଆମେ ପଢ଼ିବା ଟିକେ, ପ୍ଲିଜ୍ ପ୍ଲିଜ୍।
ବହୁତ ସାରା କମେଣ୍ଟସ୍ ମାନେ ଦେଖୁଛନ୍ତି।
ୟେସ୍।
ରାଜେଶ ଏଲିନା।
ଓ ନାଇଁ, ପଢ଼ିବା ପଢ଼ିବା, please please please. Elina over acting କରୁଛି, ଫ୍ଲପ୍ ହବ ତମ ଫିଲ୍ମ, ସବୁ କେହି ଦେଖିବେନି। କିଏ? ରାଜେଶ କୁମାର। ମୁଁ ଓଭର ଆକ୍ଟିଂ ଏଇଥିପାଇଁ କରେ because I love Kareena Kapoor and ମୁଁ ତାକୁ
ଆରେ, even me too, I love Kareena Kapoor.
ତ ଆମେ ଆଉ କରୀନା କପୁର ତ she is famous for her over acting. ତ ମୋତେ କିଏ ଗୋଟେ ଯଦି ଏମିତି କମେଣ୍ଟ କରେ, ମୁଁ ବହୁତ
ମାନେ ଆପଣ ସୁନ୍ଦର ଅଭିନୟ କରୁଛନ୍ତି, ମାନେ କିଛି ବି ମାନେ କିଛି ଏନିମି ତ ରହିବେ ନା ଲାଇଫରେ, ତ ଏନିମି ରହିବେ।
ନା, ସେମାନେ ଏନିମି ନୁହଁ, ସେମାନେ ହଉଛନ୍ତି ଆମର Actual ୱେଲୱିଶର କି ଯୋଉମାନେ ଆମକୁ କହୁଛନ୍ତି କି ତମେ ଓଭର ଆକ୍ଟିଂ କରୁଛ, ତମେ ଟିକେ କିଛି କରୀନା ସାଙ୍ଗେ ସିମିଲାରିଟି
ଏନିମିଜ୍ ନୁହେଁ, but yes.
ତେବେ ସୁଶାନ୍ତ ଲେଖିଛନ୍ତି I love you ଲେଖିଛନ୍ତି, 1 2 3
ଅଛି ବୋଲି।
1 2 3 4
4 हमें तुम्हें बहुत प्यार।
5 6 7 8, हमें भी तुमसे बहुत प्यार।
ତେବେ ହାଇ ଦେଇଛନ୍ତି, how are you Elina the. Tabrez ଲେଖିଛନ୍ତି, how are you.
Hi Tabriz, I'm fine. How are you?
Hello,
ତେବେ ଆଉ କିଛି ଫ୍ୟାନ୍ସ ମାନେ ଲେଖିଛନ୍ତି, ଅଭିନେତ୍ରୀ ଜୟା ବିଶ୍ୱାସ ଆମକୁ ଲାଇଭ୍ ଦେଖୁଛନ୍ତି।
hi hi,
ଆହୁରି କିଛି ଲେଖିଛନ୍ତି, how are you ଲେଖିଛନ୍ତି। ଆଉ କିଛି ପଢ଼ିବା ଆମେ।
Hi, hello, hello.
ବହୁତ ମାନେ ସମସ୍ତେ ଅପେକ୍ଷା କରିଥିଲେ, ମାନେ କେତେବେଳେ ଆପଣ ଲାଇଭ୍ ଆସିବେ।
Good evening, Swaroop.
Hi Elina, good evening and all the best to the whole team.
Hi Swaroop, good evening. Thank you, Swaroop. You are such a
I
thank you so much,
nice brother.
like you my heroine, Dilip ଲେଖିଛନ୍ତି। Tabrez ଲେଖିଛନ୍ତି, ଶ୍ରୀରାମ ଭାଇ, ଏଲିନା ଅଲ୍ the best କହିଦେଲ।
Thank you.
ତେବେ ସୁବ୍ରତ ଲେଖିଛନ୍ତି, best of luck for this movie.
thank you so much.
ତେବେ ସାଇନି ଲେଖିଛନ୍ତି, ହାଇ ଶ୍ରୀରାମ ଭାଇ, ହାଇ ଏଲିନା, ଶ୍ରୀରାମ ଭାଇ ଚିନି ପାଲ
Shiny Mishra, ମୁଁ ଚିହ୍ନି ପାରୁନି, but thank you.
Love you two ଲେଖିଛନ୍ତି।
Love you.
କାହିଁକିନା ସନ୍ଧ୍ୟାବେଳଠୁ ପୁରା ଅପେକ୍ଷା କରିଛନ୍ତି କେତେବେଳେ ଏଲିନା ଆସିବେ ଆଉ ଏବଂ ତାଙ୍କର ପ୍ରିୟ ଅଭିନେତ୍ରୀଙ୍କୁ ଲାଇଭ୍ ଦେଖିବେ ଏବଂ କଥାବାର୍ତ୍ତା କରିବେ।
Actually, ଆମେ ଟିକେ ଲେଟ୍ ହେଇଗଲୁ।
ତେବେ କ'ଣ କହିବେ ଫିଲ୍ମକୁ ନେଇକି? ଚକୋଲେଟ୍ ହିରୋ ସବ୍ୟସାଚୀ ଅଛନ୍ତି ଏବଂ ଆକାଶ ଦାସନାୟକ ଅଛନ୍ତି, ତ କେମିଷ୍ଟ୍ରି କେମିତି ଦମଦାର ରହିବ?
ବହୁତ ବହୁତ ଆମେ ସବ୍ୟ ଅଛନ୍ତି, ଆକାଶ ଅଛନ୍ତି, ପପୁ ଭାଇ ଅଛନ୍ତି, କୁନା ସାର୍ ଅଛନ୍ତି। ସୋ ଆମେ ଆଉ କେହି ମାନେ ଯେମିତି କହିଲେ ଆଉ କିଏ ନାହାନ୍ତି ବୋଲି ଏମିତି କହିହେବନି, ସବୁ ଅଛନ୍ତି। ବହୁତ ଅଧିକା ଏକ୍ସାଇଟେଡ୍ ମୁଁ ଏଇ ଫିଲ୍ମରେ ଯେହେତୁ ଅଛି, ମୋତେ ବହୁତ ବ୍ଲେସ୍ଡ ଫିଲ୍ ହେଉଛି because ସବ୍ୟଙ୍କ ସହିତ ମୁଁ ଆଗରୁ ଗୋଟେ କାମ କରିଛି, ବଟ୍ ଏଇଟା ମୋର ସେକେଣ୍ଡ ଫିଲ୍ମ, ବଟ୍ ଏଇଟା I think first release ହେଇପାରେ। So I'm very much excited and ଆକାଶଙ୍କ ସହିତ କାମ କରିବି ଆଉ ତାଙ୍କର ଏଇଠି ରହିଲେ, କିନ୍ତୁ ମୁଁ ଚାନ୍ସ ପାଇବି ତାଙ୍କ ସହିତ। ତାଙ୍କୁ ମୁଁ ସବୁବେଳେ ଶୁଣିଛି, such a wonderful person by heart. ତ ମୁଁ ଚାହିଁବି ଯେ ତାଙ୍କ ସହିତ ଏଇ ଆସିଗଲେ ଯାହା
ନା ନଉ ନଉ ଆସିଗଲେ।
ତେବେ ଆମ ପାଖରେ ଆସିଗଲେ ଓଲିଉଡର ଆଙ୍ଗ୍ରି ମ୍ୟାନ୍ ଆକାଶ ଭାଇ ଆସି ପହଞ୍ଚିଗଲେ। ହାଇ ଆକାଶ ଭାଇ, କ'ଣ କହିବେ? ଆପଣଙ୍କ ଫିଲ୍ମ ଆଜି ଆନାଉନ୍ସମେଣ୍ଟ ହେଇଛି, ମାନେ ତ କ'ଣ ଆପଣଙ୍କର କାହାଣୀ ରହିଛି, କ'ଣ ମାନେ କ୍ୟାରେକ୍ଟର ଆପଣ କ'ଣ ରହିଛି?
ପ୍ରଥମତଃ ସମସ୍ତଙ୍କୁ ମୋ ତରଫରୁ ହାଏ। ଆରମ୍ଭରୁ କହିଦେଲିଣି ଆଙ୍ଗ୍ରି ମ୍ୟାନ୍, ମୁଁ ସେଇ ଇମେଜରୁ ବାହାରିବାକୁ ଚାହୁଁଛି, ସମସ୍ତଙ୍କୁ ହସାଇବାକୁ ଚାହୁଁଛି। ବିଶେଷ କରି ନାଁରୁ ଜାଣିପାରୁଥିବେ ଯେ ଫୋର୍ ଇଡ଼ିୟଟ୍ ଗୋଟେ ପୁରାପୁରି ଫୁଲ୍ଲି ଏଣ୍ଟରଟେନମେଣ୍ଟ ପ୍ୟାକେଜ, କମେଡ଼ିର ପ୍ୟାକେଜ ଏବଂ ଏଥିରେ ସମସ୍ତେ ଜବରଦସ୍ତ କଳାକାରମାନେ ଅଛନ୍ତି। ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଫିଲ୍ମଟି ବହୁତ ଭଲ ହେବ, ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
ତ ଆପଣ କେତେ ଇଡିଏଟ୍ ମାନେ ନିଜର ଚରିତ୍ରକୁ ମାନେ ପୁରା ଫୁଟାଇବେ, ପୁରା ଫୁଟାଇବେ?
ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ଏବଂ ମୁଁ ଆଶା କରିବି ଯେ ଦର୍ଶକମାନଙ୍କୁ ଇଡିଏଟ୍ ଚରିତ୍ରଟି ବହୁତ ଭଲ ଲାଗିବ ଏବଂ ଦର୍ଶକମାନେ ଇଡିଏଟ୍ ଚରିତ୍ରକୁ ବହୁତ ଭଲ ପାଇବେ।
ମାନେ ଅଗଷ୍ଟ ଫିଲ୍ମ ପରେ ଆପଣଙ୍କର ନୂଆ ଲୁକ୍ରେ ଦେଖିବାକୁ ପାଇବେ।
ନିଶ୍ଚିତ ଭାବରେ।
ଆଣ୍ଡ ମୋର ସବୁବେଳେ ଇଚ୍ଛା ଥିଲା ଯେ ମୁଁ ଆକାଶଙ୍କ ସହିତ କେବେ କାମ କରିବି। ଏଠି ସେ ମୋର ହିରୋ ନାହାନ୍ତି, but I am happy କି I'm acting with him because ଏତେ wonderful person by heart.
First time ମୁଁ ସେ ସୌଭାଗ୍ୟ ପାଇଗଲି କି ଆକାଶ ଭାଇଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବା ପାଇଁ।
ହେଲେ ମୋର ସୌଭାଗ୍ୟ ଯେ ଦୁଇ ଦୁଇ ଜଣ ଅଭିନେତ୍ରୀ ଏତେ ମାନେ ଟ୍ୟାଲେଣ୍ଟେଡ୍ ଅଭିନେତ୍ରୀଙ୍କ ସହିତ କାମ କରୁଛି ଏବଂ ମୋର ଯିଏ one of the best friend ଇଣ୍ଡଷ୍ଟ୍ରିରେ ସବ୍ୟସାଚୀ, ତାଙ୍କ ସହିତ ଫିଲ୍ମରେ କରୁଛି। So I am very happy.
Thank you so much. ତେବେ ମାନେ ମୋ ପାଖରେ ଅଛନ୍ତି ଦୁଇ ଅଭିନେତ୍ରୀ, ଭାବୁଛି ହୃଦୟଟା କାହାକୁ ଦେବି?
ରଖିଦିଅ, ତମ ସ୍ତ୍ରୀକୁ ଦବ।
ହୃଦୟଟା
ହୃଦୟଟା ହାଫ୍ ହାଫ୍ କରିଦଉନା।
ହାଫ ହାଫ ଭାବୁଛି କଇଁଚି ମୁଁ କାଟିଦେବି ଭାବୁଛି।
ନାଇଁ, ସ୍ତ୍ରୀ ପାଇଁକା।
ଆରେ, ସାଙ୍ଗକୁ ଟିକେ ଦେଇଦେବେ ନା।
ଠିକ ଅଛି।
ହଁ,
ଇଏ ଥିଲା ମୋର ଗୋଟିଏ ବୋଲି ମନ
ଆଚ୍ଛା।
ତେବେ ସବ୍ୟ ଭାଇ କୁଆଡ଼େ ଗଲେ? ଆମର ଚକୋଲେଟ୍ ହିରୋ ସବ୍ୟ ଭାଇ।
ଆରେ ଆକ୍ଚୁଆଲି ମୁଁ ବି ଖୋଜୁଛି ତାଙ୍କୁ।
ଆସୁଛୁ ଆସୁଛୁ, ଚାଲିଛି ସେପଟେ। ତେବେ ଲେଖିଛନ୍ତି ଭକ୍ତ, ଲେଖିଛନ୍ତି love you princess, hi Elina, film ପୁରା ହିଟ୍ ହବ।
Love you too, Bhakta. Thank you, sir.
ତେବେ ଶାଶ୍ୱତ ଯୋଶୀ, ଆମର ଶାଶ୍ୱତ ଭାଇ, ହାଇ ଶାଶ୍ୱତ ଭାଇ, it's nice to see, thank you.
ଆରେ, thank you, sir.
ବାବା, ବହୁତ ସାରା କମେଣ୍ଟସ୍ ମାନେ ଆସୁଛି ସାରା ଓଡ଼ିଶା କୋଣ ଅନୁକୋଣରୁ। ତେବେ ଆମ ପାଖରେ ଆଉ କିଛି ଅଭିନେତ୍ରୀ ଆସି ପହଞ୍ଚିଲେଣି।
ଏଇଟା ଗୋଟେ
ଆମ ପାଖରେ ଆସି ପହଞ୍ଚିଗଲେ ଲିପ୍ସା ଆସି ପହଞ୍ଚିଗଲେ। ହାଇ ଲିପ୍ସା, କ'ଣ କହିବେ? ଆପଣଙ୍କର ଭଉଣୀ ମଧ୍ୟ ପୁନମ ଏଇ ଫିଲ୍ମରେ ଅଛନ୍ତି, ତ କେମିତି ଦି ଭଉଣୀ କେତେ?
ଆମେ ଦି ଭଉଣୀ ଫର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରିବୁ, ସୋ ଏକ୍ସାଇଟେଡ୍ ବହୁତ।
ହଁ,
ଲେବୁଲଟା ଟିକେ ଅଧିକା ଅଛି। ଲୋକମାନେ ସବୁବେଳେ ପଚାରନ୍ତି ଆଉ ଆମମାନେ ସମସ୍ତେ ନାଇଁ ନାଇଁ, ଆମେ ତ ଭଉଣୀ ନୁହଁ। କିଏ କହିଲା ଆମେ ଭଉଣୀ? ବଟ୍ ଆମମାନଙ୍କ ସୋ
ହ୍ୟାଲୋ।
ତେବେ ଆମ ପାଖରେ ଆସିଗଲେ ନିହାରିକା। ତେବେ ଅଭିନେତ୍ରୀ ନିହାରିକା ମଧ୍ୟ ଆସି ପହଞ୍ଚିଗଲେ। କ'ଣ କହିବେ, ଆପଣଙ୍କ ଫିଲ୍ମର କ'ଣ ରହିଛି, କ୍ୟାରେକ୍ଟର ଆପଣ କ'ଣ ରହିଛି?
କ୍ୟାରେକ୍ଟର ତ ସସ୍ପେନ୍ସରେ ରହିବ, ଏବେରୁ କହିଦେଲେ ଆଉ ଲୋକମାନେ କ'ଣ ସରପ୍ରାଇଜ ରହିବ।
ରାଇଟ୍।
ବଟ୍ ଏଇଠି ସମସ୍ତଙ୍କ କ୍ୟାରେକ୍ଟର ଟିକେ ଟିକେ କ୍ୟାରେକ୍ଟର ଲେସ୍ ହେଇଯାଇଛି, ଏଇଟା ମୁଁ କ୍ଲିୟର କରିପାରିବି, ଏଇଟା ମୁଁ କ୍ଲାରିଫାଇ କରିପାରିବି।
ତ ତମେ କେତେ ଦୂର କ୍ୟାରେକ୍ଟର ହେଇଛ, ସେଇଟା ଟିକେ କ୍ଲାରିଫାଇ କରୁଥାଅ ମତେ।
ତେବେ କ'ଣ କହିବେ, ମାନେ ଏଇଟା ଆପଣଙ୍କ ସେକେଣ୍ଡ ଫିଲ୍ମ?
ହଁ, second film with a very big venture. ବହୁତ ସାରା ନୂଆ ନୂଆ, ମାନେ ନୂଆ ଫେସ୍ ତ କହିବିନି, ମୁଁ ନୂଆ ହେଇପାରେ। ସମସ୍ତଙ୍କ ସହିତ କାମ କରିବା ପାଇଁ ବହୁତ ଏକ୍ସାଇଟେଡ୍ ଆଉ ସମସ୍ତଙ୍କ ସହିତ ବହୁତ ଫ୍ରେଣ୍ଡଲି ଆଉ ସମସ୍ତେ ଏତେ ଭଲ, ମାନେ ଗୋଟେ ଫ୍ୟାମିଲି ଟାଇପ୍ର ଆମେ କାମ କରିବୁ ବୋଲି ମୋର ଆଶା। ତ ହୋପ୍ ଫର୍ the best ଆଉ ସମସ୍ତଙ୍କୁ ଭଲ ଲାଗିବ। ଫୁଲ୍ ଏନର୍ଜି ଦେଇକି ଫିଲ୍ମ କରିବୁ, ତ ସେଥିପାଇଁ wish us all the best.
ତେବେ wish you all the best. ଆମେ ଫେରିବୁ। ଆମ ପାଖରେ ସବ୍ୟ ଭାଇ କୁଆଡ଼େ ଗଲେ?
ସବ୍ୟ ଭାଇ ବୋଧେ ଭିତରେ।
ଆପଣଙ୍କୁ ଅନୁରୋଧ ହେଲା ଟିକେ ସବ୍ୟକୁ ଡାକି ଦିଅନ୍ତୁ live.
Sure, ଡାକି ଦଉଛି। Where is it? But
ତେବେ ଦେଖନ୍ତୁ, ପୁରା ମାହୋଲ ପୁରା ଗରମା ଗରମ ରହିଛି, ସମସ୍ତେ ପୁରା ଏକ୍ସାଇଟେଡ୍ ଅଛନ୍ତି। ଫୋର୍ ଇଡ଼ିୟଟ୍ସ, ମାନେ ଫୋର୍ ଇଡ଼ିୟଟ୍ସ ଗୋଟେ ଓଡ଼ିଶାରେ ଗୋଟେ ନୂଆ କାହାଣୀ, ସେ କାହାଣୀକୁ ନେଇକି ଆସନ୍ତି ଅକ୍ଷୟ ପରିଜା ଏବଂ କିଛି ସବୁ ପୁରା ଟିମ୍ ୟୁନିଟ୍ ସମସ୍ତେ ଅପେକ୍ଷା କରୁଛନ୍ତି। ଫିଲ୍ମର ଆଜି ମୁହୂର୍ତ୍ତ ଥିଲା, ତ ଯେତେବେଳେ ଫିଲ୍ମ ରିଲିଜ୍ ହେବ ପୁରା ଫିଲ୍ମ ଧମାକା ହେବେ ଏବଂ ସମସ୍ତଙ୍କର ଅପେକ୍ଷା ଫୋର୍ ଇଡ଼ିୟଟ୍ସକୁ। ତେବେ ଆସନ୍ତୁ ଆମେ କଥା କରିବା, ଆମେ ପୁଣି ଫେରିବା ପୁନମକୁ। ପୁନମ ଅଛନ୍ତି, ଆମେ କଥାବାର୍ତ୍ତା କରିବା। ଆଚ୍ଛା ପୁନମ, କ'ଣ କହିବେ, ମାନେ ହିନ୍ଦୀ ଫିଲ୍ମ ଥିଲା ଥ୍ରୀ,
ହଁ, ମୋ ଫୋନଟା
ଫିଲ୍ମ ଥିଲା ଥ୍ରୀ ଇଡ଼ିୟଟ୍ସ ହିନ୍ଦୀ ଫିଲ୍ମ, ତ ଏଇଟା ହେଉଛି ଫୋର୍ ଇଡ଼ିୟଟ୍ସ, ତ କ'ଣ କହିବେ, ମାନେ କେତେ ଧମାକା ରହିବ?
ସେୟା ଭାବନ୍ତୁ, ଥ୍ରୀ ଇଡିୟଟ୍ସ ଯଦି ଏମିତି ଚାଲିଲା ଆଣ୍ଡ ଆମେ ଫୋର୍ ଇଡିୟଟ୍ସ ପ୍ଲସ୍ ଫୋର୍ ଏତେ ସୁନ୍ଦର ସୁନ୍ଦର ହିରୋଇନ୍ସ, ତ ଡେଫିନେଟଲି ଲୋକମାନେ ବହୁତ
ଆକ୍ଚୁଆଲି ମେଲ୍ ଇଡିଏଟ୍ସ ଆଉ ଫିମେଲ୍ ଇଡିଏଟ୍ସ ମିଶିକି ସବୁ ଆଜି ମସ୍ତି କରିବେ।
ତେବେ ଦେଖନ୍ତୁ, ମାନେ ବହୁତ ଫ୍ୟାନ୍ସ ମାନେ ଆସୁଛନ୍ତି, ସବୁ ଗୋଟା ପରେ ଗୋଟେ ସେଲ୍ଫି ନେଉଛନ୍ତି, ଗୋଟେ ପରେ ଗୋଟେ ସେଲ୍ଫି ମୋଡ୍ କରୁଛନ୍ତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମେ ପୁଣି ଏଲିନାଙ୍କ ପାଖକୁ ଫେରିବା। ହାଇ ଏଲିନା, ପୁଣି କ'ଣ?
ମୋର ଆଉ ଗୋଟେ ବହୁତ ହି ବ୍ୟୁଟିଫୁଲ ଫ୍ରେଣ୍ଡ ଆଣ୍ଡ ବହୁତ ହି ୱଣ୍ଡରଫୁଲ ଆକ୍ଟର, ସିଏ ଆମ ଫିଲ୍ମରେ ଅଛନ୍ତି।
ଜମା ବି ନୁହଁ।
ଏଇଟା ସବୁ କୁହନ୍ତି। So I am very happy କି ଆମର ଗୋଟେ, ମାନେ ମୁଁ ଏଇଟା କହିବିନି film, but it's a get together and Raja ମାହୋଲରେ ଯେମିତି ଏଣ୍ଟରଟେନମେଣ୍ଟ, ଯେମିତି ମଜାମସ୍ତି ହୁଏ, ସେମିତି ହିଁ ମଜାମସ୍ତି କରିକି ଆମେ ଫିଲ୍ମଟି ସୁଟ୍ କରିବୁ ଆଣ୍ଡ ସେମିତି ମଜାମସ୍ତିରେ ଫିଲ୍ମଟି ରିଲିଜ୍ ହେବ।
yeah.
ତ ରିକ୍ୱେଷ୍ଟ କରିବି ଯେ ଯେମିତି ଭଲ ପାଇବା ସବୁବେଳେ ଫିଲ୍ମସକୁ ମୋର ଦେଇ ଆସିଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଏ ଫିଲ୍ମକୁ ବି ବହୁତ ବହୁତ ମାତ୍ରାରେ ଦେଖିବାକୁ ଯାଆନ୍ତୁ। ଆଣ୍ଡ ଆକାଶ ଭାଇ ନମସ୍କାର। ଆକାଶ ଭାଇ ନାହାନ୍ତି, ସରି।
ଆଚ୍ଛା, ରଜରେ କେତେ ଟକ୍କର ଦେବେ?
ବହୁତ ବଡ଼ କ୍ୱେଶ୍ଚନଟେ ପଚାରିଦେଲ। ମୁଁ ଚେଷ୍ଟା, ଆମେ ଟକ୍କର ଦେବା ପାଇଁ ନାହିଁ, ଯେହେତୁ ଆମର ଫିଲ୍ମ
ହସେଇବା ପାଇଁ ସମସ୍ତଙ୍କୁ ଆସିଛୁ ଆକ୍ଚୁଆଲି।
ଯେହେତୁ ଓଡ଼ିଶାର ଫିଲ୍ମ ର ମାନେ ଆମର ସବୁବେଳେ ଇଚ୍ଛା ଥାଏ ଯେ ଡେଭଲପ୍ କରୁ ଆମ ଇଣ୍ଡଷ୍ଟ୍ରି, ଆମ ସବୁ ଫିଲ୍ମ ଆକ୍ଚୁଆଲି ଭଲ ଚାଲୁ। ମୁଁ କହିବିନି ଯେ କିଛି ଗୋଟିଏ ଫିଲ୍ମ ବହୁତ ଭଲ ହଉ ଆଉ ସବୁ ଫିଲ୍ମ ଖରାପ ଯାଉ। ଯେଉଁ ବି ଦୁଇଟି ଫିଲ୍ମ ଆମ ସହିତ ଆସୁଛି, ବହୁତ ୱଣ୍ଡରଫୁଲ୍ ଆକ୍ଟର୍ସ, ସୁପରଷ୍ଟାର୍ସ ଦୁଇ ଜଣ ଆମ ସହିତ ଆସୁଛନ୍ତି, ବହୁତ ବଢ଼ିଆ ବ୍ୟାନର୍ର ଆସୁଛନ୍ତି, ବଟ୍ ତା ସହିତ ଆମ ଫିଲ୍ମ ବି କିଛି କମ୍ ନୁହେଁ। ବହୁତ କଷ୍ଟ କରିକି, ସମସ୍ତେ କଷ୍ଟ କରିକି ଫିଲ୍ମଟି ବନେଇଥାଉ ଆଣ୍ଡ ସେତିକି କଷ୍ଟ ଆମେ ବି କରିଛୁ, ଆମ ପୁରା ଟିମ୍ କରିଥିବ। ସୋ ସବୁ ଫିଲ୍ମ ଦେଖନ୍ତୁ, 3 ଦିନ 3 3 ଘଣ୍ଟା, ରଜ 3 ଦିନ ତିନିଟା ଫିଲ୍ମ ଦେଖିଦିଅନ୍ତୁ ପ୍ଲିଜ୍।
ଆଚ୍ଛା, ଯେମିତି ଥିଲା ଥ୍ରୀ ଇଡ଼ିୟଟ୍, ମାନେ ହିନ୍ଦୀ ଫିଲ୍ମରେ ତା ଦେହରେ ଅମୀର ଖାନ ଥିଲେ, ତ ଏଇ ଫିଲ୍ମରେ କ'ଣ ଭାବୁଛନ୍ତି, କେତେ ଦମଦାର ରହିବ?
ଥ୍ରୀ ଇଡ଼ିୟଟ୍ସ ଯେମିତି ଫିଲ୍ମଟି ଥିଲା, ଯେମିତି କନସେପ୍ଟ, ଯେମିତି ଗୋଟେ ଯେଉଁ ଷ୍ଟୋରି ଲାଇନ୍ ଯେମିତି ହେଇଥିଲା, କମେଡ଼ି ଥିଲା ବଟ୍ ଗୋଟେ ମେସେଜ୍ ଥିଲା ସେଥିରେ। ତ ସେମିତି ହିଁ ଆମେ ଚେଷ୍ଟା କରୁଛୁ ଗୋଟେ ବହୁତ ହି ସୁନ୍ଦର ଫିଲ୍ମ, ଯେଉଁଥିରେ କି ଭଲ ମେସେଜ୍ ରହିବ, ଲୋକମାନେ କିଛି ଶିଖିବେ। ବଟ୍ ୟେସ୍, ଯେଉଁଥିପାଇଁ ଫିଲ୍ମ ଦେଖନ୍ତି, that is entertainment, ତ ଏଣ୍ଟରଟେନମେଣ୍ଟ ବି ହେବେ। ସେଇ ମନ, ସେଇ ଆଶା, ଇଚ୍ଛା ନେଇକି ଆମେ ଫିଲ୍ମଟି କରିଛୁ। ତ ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ। ଆଣ୍ଡ ମୁଁ ଦେଖୁଛି ବହୁତ ସାରା ଆକାଶଙ୍କ ପାଇଁ ବେଷ୍ଟ ୱିଶେସ୍ ଆସୁଛି। ଆଣ୍ଡ ଅବିନାଶ ବେଉରା, ଲଭ୍ you.
ଯେମିତି ଆପଣଙ୍କ ଥିଲା ଏ ସୋନୁ, ଯେମିତି ଆପଣଙ୍କ ଗୀତ ଥିଲା ଏ ସୋନୁ ତ ମୋ ଉପରେ କ'ଣ ଭରସା ନାହିଁ ନା, ତ ଏଇ ଫିଲ୍ମ ବି ମଧ୍ୟ ଆପଣଙ୍କୁ ସୁପର ଡୁପର ହିଟ୍ ହେବ।
ନାଇଁ କେ।
ଆମେ ବୁଟଲୁ ଭାଇଙ୍କୁ ଆମେ ଖୋଜିବା। ବୁଟଲୁ ଭାଇ, କାହିଁକିନା ସବ୍ୟ ଭାଇ ଯଦି ନ ରହିବେ ତାହେଲେ ମାହୋଲଟା ପୁରା ବେକାର ହେଇଯିବ।
ବୁଟଲୁ ଭାଇ, ହଁ, ବୁଟଲୁ ଭାଇ ଆକ୍ଚୁଆଲି କୋଉଠି ଅଛନ୍ତି? ତାଙ୍କୁ ଟିକେ କେମିତି କ'ଣ ଡାକି ହବ? ତ ଆପଣମାନେ କନଫ୍ୟୁଜ୍ ହେଇଗଲେ କି ବୁଟୁଲ ଭାଇ କିଏ? ବୁଟୁଲ ଭାଇ ଆମର ଷ୍ଟାର, ଆମର ସୁପରଷ୍ଟାର, ଆମର ନମ୍ବର ୱାନ୍ ଇଡ଼ିଏଟ୍।
ବୁଟଲୁ ଭାଇ ହେଉଛନ୍ତି ଆମର ସବ୍ୟସାଚୀ ଭାଇ।
ତ ଇଡ଼ିଏଟ୍ କୋଉଠି ଅଛନ୍ତି ଆମେ ଜାଣିନୁ, ସିଏ ବହୁତ ଜଲ୍ଦି ଆମ ପାଖରେ ପହଞ୍ଚିଯିବେ।